ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ନଡ଼ିଆରେ ଗୋଟେ ମିଠା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ପ୍ରଥମେ ଏବେ ଆମେ ନଡ଼ିଆକୁ ଭାଙ୍ଗି ନେବା। ଏବେ ଆମେ ନଡ଼ିଆରୁ ସଢ଼େଇକୁ କାଢ଼ି ନେବା। ଏବେ ଆମେ ନଡ଼ିଆର ଉପର ଚୋପାକୁ ଚାଞ୍ଚି ନେବା। ଚାଞ୍ଚିକି ଆମେ ଛୋଟ ଛୋଟ ପୁରା କରି କାଟି ନେବା ନଡ଼ିଆକୁ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ନଡ଼ିଆକୁ ତାହିଁରେ ଦେଇ ନେବା। ଏଠି କାଜୁ ଆମେ ଅଳ୍ପ ନେଇଛନ୍ତି। ଏ କ୍ଷୀର ଦେବା। ଏଇଠି ଆମର ମିଠାର ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଅଳେଇଚ 3ଟା ନେଇଛି। ଏସବୁକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଆମର ପୁରା ଚିକଣ କରିକି ଆମେ ପୁରା ଗ୍ରାଇଣ୍ଡର କରିନେଇଛନ୍ତି। ଆକୁ ଆମେ ଖଦର ରଖିବାନି, ନହେଲେ ମିଠାର ସେପ୍ଟା ଆମର ଭଲ ଆସିବନି। ଚାଲନ୍ତୁ, ଏବେ ଆମେ ପ୍ରଥମେ ଗ୍ୟାସକୁ ଲଗାଇ କଡ଼େଇକୁ ବସେଇବା। ଏବେ ଆମର କଡ଼େଇ ତାତିଗଲାଣି। ଏବେ ଆମେ ଗୁଆ ଘିଅକୁ ପକାଇ ନେବା। ଏବେ ଆମେ କ୍ଷୀରକୁ ପକାଇ ନେବା। ଏଇଠି ଆମର କ୍ଷୀର ଅଳ୍ପ ଉଷୁମ ହେଲେ ଅମୁଲ ଗୁଣ୍ଡକୁ ଆମେ ପକାଇ ନେବା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଅମୁଲ ମିଶିଗଲାଣି। ଏବେ ଆମେ ଚିନିକି ପକାଇ ନେବା। ଚିନିକି ଏଇଠି ଆମେ ମେଲ୍ଟ ହେଲା ଯାଏଁ ବୁଲେଇ ନେଉଥିବା। ଏବେ ଆମେ ବାଟି ରଖିଥିବା ନଡ଼ିଆ କୋରାକୁ ପକାଇ ନେବା। ଏଇଟା ଆମେ ଲଗାତାର ବୁଲେଇ ନେଉଥିବା, ନହେଲେ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରି ନେବା। ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ମିଠା ଗଢ଼ି ନେବା। ଆପଣମାନେ ଚାହିଁଲେ ଯେଉଁ ବି ସେପ୍ ଦେଇକି ବନେଇ ପାରିବେ। ଏଠି ମୁଁ ମଝିରେ ଗୋଟେ କାଜୁ ଦେଇ ଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବନାଇକି ଦେଖାଉଛି ଆପଣମାନଙ୍କୁ। ଏବେ ଆମର ସବୁ ମିଠା ବନାଇ ହେଇଗଲା। ଏବେ ଆମେ ମିଠାର ଆଉ ଟିକେ ସୁନ୍ଦର ପାଇଁ ବୋଲି ଆମେ ଏଠି ଫ୍ରୁଟ୍ କଲର୍ ନେବା। ଆପଣମାନେ ଚାହିଁଲେ ଯେଉଁ ବି ଫ୍ରୁଟ୍ କଲର୍ ନେଇପାରିବେ। ଏଠି ମୁଁ ଗ୍ରୀନ୍ କଲର୍ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆରେ ମିଠା। ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ମିଠା ରେସିପିଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।